ଲାଖ ବୃହସ୍ପତି ମତେ କମ୍ବ ପରେ ଚକ୍ର ବୁଲୁଥାଇ ଅନୁବ୍ରତେ। ସେହି ଚକ୍ର ପରେ ଏକ ମୃଗ, ମୃଗରେ ଅଛଇ ତାର ବାମ ପାଦେ ଲକ୍ଷ ସ୍ୱର ବିନ୍ଧିବଇଁ। କର୍ଣ୍ଣ ଭେଦ ସେ ନାୟକ ନୟନେ ଦିଶିବ, ତେବେ ସେହି ଲକ୍ଷ୍ମୀ ଭେଦ ସଫଳ ହୋଇବ। ବରମାଲ୍ୟା ଦେବ ଝିଅ ତାହେଲେ ଉଠ ପଟା ପରେ ଲାଖ ବିନ୍ଧିବା ନିୟମ କହିଲି ବୁଝାଇ, ବିଳମ୍ବ ନ କରି ଏବେ ହୋ ଉଠ ନର ସ୍ୱାଇଁ। ଶୁଣି ପ୍ରକ୍ଷରି ପରାଜା ସଜବାଜ ହେଲା, ପାଛ ବଜେଇନ ମଞ୍ଚ ପଟାରେ ଉଠିଲା। ଆପଣା ବିଶାଳ ଧନୁ କରେ ଧଇଲେ ଗୁଣ ଟାଣ ପାଇ ସାବଧାନେ ନୃପତିଙ୍କୁ ଉଠିଲା କୋପେ ମୃଗଲାଞ୍ଜ ତହୁଁ ତାଙ୍କୁ ହାତରେ ବାଜିଲା, ଛାଡ଼ି ହୋଇ ନୃପବର ଶୋଭାରେ ପଡ଼ିଲା। ସଭାଲୁକେ ତାହା ଦେଖି ଉଠି ହସିଣ ଉଠିଲେ, ଲାଜ ପାଇ ନୃପବର ତହୁଁ ପଳାଇଲେ। ତହୁଁ ଉଠିଲେ ଯକ୍ଷାଦି ନାମେ ନୃପ ସ୍ୱାଇଁ ଲକ୍ଷ୍ମୀ ମୁଖ ଚାହୁଁ ଚାହୁଁ ପାଛ ଯେ ଉଠଇ ମୃଗଲାଞ୍ଜ ଧରିବାକୁ ବଢାଉନ୍ତ ହାତ ବାୟନ୍ତି ତେଣୁ ପାରିବେ ସହିବା ଦୁଇ ହାତ କାଟି ଯେ ହରାଇଲା। ଯେତେବେଳେ ସେ ରାଜନ ଆଜ୍ଞା ପାଇଲା, ଫେରି I ବ୍ୟାମୁଦେ ମଥା ପତି ବସି ମହାଲକ୍ଷ୍ମୀଙ୍କ ବଦନ ନ ଚାହା ନ ଚାହେଁ। ଗରଜି ଉଠିଲେ ପଞ୍ଚଦୀପୁରାଣ ଭୀମ କେଶରୀ ବୋଲିନ ଅଟେ ହେ ତାଙ୍କ ନାମ। ଆକ୍ରୋଧରେ ସିଂହ ଉଡ଼ି ଛାଡ଼ି ବୋଲି ବୀର କ୍ଷତ୍ରୟ ନୁହନ୍ତି ତିନି ଦୀପ ନୃପବର ଅନ୍ଧ ହୋଇ ଚମକି କାମେ କରିନୁ ହସ୍ତୀର ଲାଖ ବିନତେ କେମନ୍ତେ ଓଟଇ ପାର। ଏ ସାମାନ୍ୟ ମୃଗ ବଟା ତୁଛା ମୋରେ ମୁଏ ମୋ ପ୍ରତିଜ୍ଞା ଦେଖ ହେଲେ ଲାଖ ବିନ୍ଧି ମୁହିଁ। ହସ୍ତେ ହସ୍ତେ ଧରି ଧନୁ ଶର ପଟାରେ ଉଠିଲା, ମୃଗଲାଞ୍ଜ ଧରିବାକୁ କର ବଢାଇଲା, ପଡ଼ିଲା ଓଲଟି ଲାଞ୍ଜ ଘାତେ ଛାଟି ହୋଇ ଅସ୍ଥାନ ପଳାଇଲେ। ଉଠିଲା ଲାଜ ପାଇ ତଦନ୍ତେ ଉଠିଲା କ୍ରୋଧେ ନର କେଶରୀ ମଞ୍ଚେ ଧାଇନ କରେ। ଆହା ଧନୁ ଶର ଧରି ଅଖଣ୍ଡ ଟାରି ଗୁଣେ ଛଡ଼ାନ୍ତି ସେହି ବୀର। ଲେଉଟି ବାଜିଲା ଚକ୍ରେ ଲାଗି ସେହି ଶର ଶରଘାତେ ମୁହଁ ମାରି ପଡ଼ିଲା ରାଜନ ମୁଖ ପୋତି ବସି ଯାଇ ଆପଣା ସ୍ଥାନ। ଜଣେ ଜଣେ ହୋଇ କେତେ ନୃପତି ଉଠିଲେ, ଲାଖ ବିନ୍ଧିବାର କେହି ସକ୍ଷମ ନହିଲେ। ଏମନ୍ତେ ବହୁତ ରାଜା ପାଆନ୍ତି ପରାଭବ, ଲଜନିତ ହେଲେ ହାରି ସକଳ କୌରବ। ଆସୁ ଜାଣ ବୋଲିଣ ଜମ୍ବୁ ଦୀପ ନର ସାଇଁ, ଜମ୍ବୁ ଦୀପ ଦ୍ୱାରେ ସେ ବଇଲା ବନାଇ। ଯେମନ୍ତେ ଦେଖଇ ମଇ ହୋଇ ମନେ ମୋର ଆପଣା ବୈକୁଣ୍ଠ ଲକ୍ଷ୍ମୀ ବିଜେ ଏହିଠାର। ଏ ଲାଖ ବିନ୍ଧିବ କେହୁଁ ନହୁ ବିଶ୍ୱାସ, ଏକ ମାତ୍ରେ ଯୋଗ୍ୟ ସିନା ପ୍ରଭୁ ବିଶ୍ୱବାସ। ଏଣେ ଲକ୍ଷ୍ମୀ ଦେବୀ ପାଶେ ବସିଣ ସହସିନୀ କହନ୍ତି ଚିହ୍ନାଅ ରାଜାଙ୍କୁ ଆଗୋ ଠାକୁରାଣୀ। କେଉଁ ଦେଶ ନୃପ, କେଉଁ ଦେଶୁ ଯେଉଁ ନୃପ କରୁଛନ୍ତି ବିଏ, ଜଣେ ଜଣେ ଦେଖାଉଛି ଚିହ୍ନ ତୁମଏ। ଆଶା କଲ୍ୟ ଦେଶରେ ରାଜା ଭୂପାଳ କେଶର, 5 ଲକ୍ଷ ନୃପତିଙ୍କୁ ଏହି ଦଣ୍ଡଧାର, 10 କୋଟି ସୈନ୍ୟ ବଳ ଅଛଇ ଏହାର। ତା ପାଶେ ବସିଛି ନୃପ ସୁଭଦ୍ରା ଦେଶର, ମଣିମଲ୍ଲ ନାମେ ତାର ଅଟ ସତ୍ୟବନ୍ତ, ପାଳନ୍ତି ପ୍ରଜାମାନଙ୍କୁ ନିଜ ପୁତ୍ର, ଆହା ନିଜ ପୁତ୍ର ବଳି। ରୂପ ଅନୁପମ ନାମ ଅଟେ ବିରୂପାକ୍ଷ। ଆ ଚନ୍ଦ୍ରବଙ୍ଗ ରାଜା ଦେଖି ତାର ପାଶେ ସାହି ବିଜେ ବଳନ ବସତ ଶଙ୍ଖ ଯେ ବଜାଇ। ଏ ନୀଳ ମାଧବ ନୀଳେନ୍ଦ୍ରୀ ଦେଶ ରାଏ 18 ଭାର୍ଯ୍ୟା ପୁଣି ଦୁଇଟି ତନୁଏ ବସିଛି ଦେବା ପାଶେ ରାଜା ଚନ୍ଦ୍ର କୁନ୍ଦନ କେଶରୀ କୁବେର ସମାନେ ସେ ହୁଅନ୍ତ ଧନ ଆଦନ ପତି ଅନ୍ୟ ଦେଶରେ ରାଜା ଛନ୍ତି ତାର ପତି ବାସ ଚନ୍ଦ୍ର ବଲିନ ନାମ ଯେ ଅଟଇ ଅଟଇ। 30 ଖାତିରେ ଭାର୍ଯ୍ୟା ବସିଛନ୍ତି ତାଙ୍କୁ ଲାଗି, ନାମ ବ୍ରହ୍ମସେନା। ଇନ୍ଦ୍ର ତ ଆଶାରେ କଳା ତପ ଆଚରଣ। ଇନ୍ଦ୍ରକ ଆଦେଶ କଳା ତପ ଆଚରଣ, ଏବେ ତୁମ ଲାଗି ଆଶା ବୋଲାଇଛି ମନ, ନ ପାରିଲେ ଲାଖ ବିନ୍ଧି ଭଲ ଭାବେ ଆଣ। ଚନ୍ଦ୍ରୋଦୟ ନାମେ ରାଜା ବସିଛି ତା ପାଶେ, ଲକ୍ଷ ଲକ୍ଷ ଧନ ଯେ ତାହାର ପାଶେ। ତୁମର ଯୋଗ୍ୟ ହୋଇବ କେମନ୍ତେ ବାୟହି ଏମନ୍ତେ ନୃପତି ଏଥି ଆସିଛି ବହୁତ ନେପାଳ ନୃପତି ପୁଣି ତା ପାଶେ ବସିଛି। ଧର୍ମଶାଳା ଏହୁ ନିର୍ମାଣ କରୁଛି। ଯେତେ ରାଜା ଆସିଥିଲେ ଜଣେ ଜଣେ କରି ସିଂହାସନେ ଚିହ୍ନା ମା ଲକ୍ଷ୍ମୀ ଲକ୍ଷ୍ମୀ ତା ହାତ ଠାରି, ତୁମ ଯୋଗ୍ୟ ବୋଲି ଦେଖ ନାହିଁ ନାହିଁ ମୁହିଁ କାହିଁ ଏମନ୍ତ ସମୟ ଏକ ରାଜା ଆସେ ତୁହି ଆଲମ୍ବ ସମ୍ପ ଦେଇ କରେ ଧରେ ଧନ ସର ଲାଖ ବିନ୍ଧିବାକୁ ହୋଇଲା। ଆଗ ଭାର ମଞ୍ଚ ପରେ ଉଠୁ ଉଠୁ ପଛକୁ ଚାହିଁଲା, କେମନ୍ତେ କମଳା ଲାଗି ପଡ଼ିଲା, ମୁଣ୍ଡ ଫାଟି ରକ୍ତ ପଡ଼ି ଚେତା ହରାଇଲା। ଏ ଯେତେ ଯତ୍ନରେ ଜ୍ଞାନ ହୋଇଲା, କେତେବେଳେ ଏଣେ ତେଣେ ଚାହିଁ ଦୂରେ ବସିଲା ଅବସ୍ଥା ନାହିଁ, ମୁଣ୍ଡ ଟେକିବା ସାହସ ନ ରହିଲା ମନେ। ଆପଣା ଆପଣା ମତେ ଏମନ୍ତି କୁହା କୁହି ମନେ ମନେ ଫେରିଯିବା ଅପମାନ ନହି। କିଏ କିଏ କହେ ଲାଖ ବିନ୍ଧା ଅଟେ ଅସମ୍ଭବ। ରାଜା ତହୁଁ ଆସିଥିଲେ ସମସ୍ତେ ମୌନ ହୋଇ ସଭାରେ ବସିଲେ। ମାନଙ୍କର କଥା ବରୁଣ ଜାଣିଲେ, ଯାହା ହେଲା ରାଜାଙ୍କ ବିଚାର ଜାଣି।